ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ସପ୍ତାହ 18, 1 ନମ୍ବର ପୁଣି ଷ୍ଟାର୍ଟ ହେଲା। ସେ 1 ନମ୍ବର ଆମେ କ'ଣ ହେଉଛି? ଡ ପାଇଲା। ସେ ଚିତ୍ର ଗୁଡ଼ିକର ନାମ କୁହ କହ। ଯେଉଁ ଚିତ୍ରର ନାମ ଡରୁ ଆରମ୍ଭ, ସେଇ ଚିତ୍ର ଉପରେ ଗୋଲ ବୁଲା। ଏଇଟା ବତକ, ଏଇଟା ଡବା, ଏଇଟା କ'ଣ? ଏଇଟା ଶିବଙ୍କର ଡମ୍ବରୁ ଆଉ ଛତା। ସେ କିଛି ଯେଉଁ ଚିତ୍ର ଗୁଡ଼ିକ ନାମ କୁହ, ଯେଉଁ ଚିତ୍ରର ନାମ ଡରୁ ଆରମ୍ଭ, ସେଇ ଚିତ୍ର ଉପରେ ଗୋଲ ବୁଲା। ତାହେଲେ ଏଇଟା ଡବା, ତାହେଲେ ଏଇଠି ୟା ଚାରିପଟେ ମୁଁ ଗୋଲ, ୟା ଉପରେ ଗୋଲ ବୁଲେଇଲି। ଏଇଟା ହେଲା ଡମ୍ବୁରୁ, ଶିବଙ୍କର ଡମ୍ବୁରୁ। ଏଇଟା କ'ଣ ହେବ? ଡମ୍ବୁରୁ। ତାହେଲେ ଡମ୍ବୁରୁ ଡ ଆଇଲାଣି, ୟା ଚାରିପଟେ ଗୋଲ ବୁଲେଇନି। ଆଉ ନାହିଁ, ଡ ନାହିଁ, ଷ୍ଟାର୍ଟିଂ ଲେଟର୍ ଆଉ କିଛି ନାହିଁ, ସେଥିପାଇଁ ଆଉ କିଛି ଗୋଲ ବୁଲେଇନି। ଡ ଅକ୍ଷରରେ ଗୋଲ ବୁଲା। ଏଠି ଡ ଗୋଟେ ଅଛି, ଏଠି ଗୋଟେ ଡ ଅଛି, ଏଠି ଗୋଟେ, ଏଇ ତିନିଟା ଯାକ ଜରେ ମୁଁ ଗୋଲ ବୁଲେଇଛି। ଦେଖ, 3 ନମ୍ବର ଦେଖି ଦେଖି ଦେଖ, ଏଇଟା ଯେଇ ବାତେ ଲେଖିଛି, ମୁଁ ସେଇ ବାତେ ଦେଖି ଦେଖି କରି ଲେଖିଦେଇଛି ପୁରା। ଏଇ ତିନିଟାକୁ 11ଟା, 11ଟା, 11ଟା ଯେମିତି ଯୋଡ଼ୁଥିବ। ଅକ୍ଷର ମିଶାଇ ଶବ୍ଦ ଗଢ଼ ଓ ପଢ଼, ତା ପାଖରେ ଲେଖ। ଡର ଲେଖା ହେଇଛି ନା, ପୁଣି ଡର, ସେଇଟାକୁ ତିନିଥର, ଆଉ ଦୁଇଥର ଡର ଲେଖିବ। ଡାବ ଲେଖା ହେଇଛି, ଡାବ ଲେଖିବ। ଡିହ, ଡିହ ଲେଖା ହେଇଛି। ତାପରେ ଢାଳ ଲେଖା ହେଇଛି, ତାପରେ ଢାଳ ତିନିଟା ଯାକ ଦେବ। ବାଡ଼, ତାପରେ ବାଡ଼ ଏଇ ବାତ ଲେଖିଦେବ। ଗାଡ଼ି, ଗାଡ଼ି ଏଇ ବାତ ଲେଖିଦେବ। ପଢ଼: ଡବା, ଖଡ଼ି, ଲଡ଼ୁ, ନଡ଼ିଆ, ଡାଲା। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗିରି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you all of my student.